Hello friend, welcome back to my channel. Good morning, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏବେ ମୁଇଁ ସକାଳୁ ଉଠିକି ରେଡ଼ି ହେଇସାରିଲିନ। ଆଉ ବ୍ରେକଫାଷ୍ଟ ବନାମି ଚନା ଚାଟ୍, ମାନେ ଚନା ଚାଟ୍ ବନାମି ଯାଉଛେଁ। ଆଉ ତାକେ ବଏଲ୍ କରିଦେମି। ବଏଲ୍ କରିକି ସବୁ ମାନେ କରମି। ବଏଲ୍ କଲା ପରେ କେନ୍ତାକିରି ବନାମି ଆପଣମାନଙ୍କୁ ଦେଖାମି। ଆଉ ମୋତେ ଟିକେ ମାର୍କେଟ ଯିବାର ଅଛେ, ମାନେ ପୁତୁର ଡ୍ରେସ୍ ଆନବାର ଅଛି, ଆଉ କିଛି ଭେଜିଟେବୁଲ୍ ବି ଆନବାର ଅଛି। ଯିମି, ନେଇକି ଆସ୍ମି। ଆଉ ପୁତୁର ଡ୍ରେସ୍ ଏଥିର୍ଲାଗି ଆନମି ବୋଲଛେ କି ସେ ସ୍କୁଲରୁ ଆସିଲେ "ମାମା, ଗରମ ଲାଗୁଛେ, ଗରମ ଲାଗୁଛେ" ବୋଲଛେ ବୋଲେ ସ୍ଲିଭ୍ ବାଲା ଡ୍ରେସ୍ ତାର୍ ଲାଗି ନେଇକି ଆସ୍ମି। ଆଉ ମୋର୍ ଲାଗି ବି କୁଡ଼େ କିଛି ଆନମି ବୋଲଛେ, ଗୁଟେ ଦୁଇଟା ଡ୍ରେସ୍ ନେଇକି ଆସ୍ମି। ଗଲା ପରେ ଆପଣମାନଙ୍କୁ ଦେଖାମି। Bye bye. ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଆମେ ମାର୍କେଟ ଯିମୁ। ମାର୍କେଟ ଗଲା ପରେ ଆପଣମାନଙ୍କୁ ଦେଖାମି ମୁଇଁ କାଣା କାଣା ଘିନୁଛେଁ, କାଣା କରୁଛେଁ, ଆପଣମାନେ ଦେଖିବେ। ମାନେ ଖରା ବି ତ ହଉଛେ ନା, ଜଲ୍ଦି ଗଲେ ଫେର୍ ଜଲ୍ଦି ଆସିକି ରୋଷେଇ କରବାର ଅଛି। ଆଜି ବ୍ରେକଫାଷ୍ଟରେ ହେବ ଚନା ଚାଟ୍ ବନାମି। ଚନା ବଏଲ୍ କରମି। ବଏଲ୍ କରବାର ଆଗରୁ ସବୁ ଜିନିଷ ପକାମି। ସବୁ ମସଲା ଅଛି, ମାନେ ଡେଲି ମସଲା ଏଠି ଟିକେ ପଡ଼ବା। ହଳଦୀ ଗୁଣ୍ଡ ଟିକେ ପକାମା। ଧନିଆ ଗୁଣ୍ଡ ଟିକେ ପକାବ। ଜିରା ଗୁଣ୍ଡ, ଲୁଣ। ହେତ୍କି ହେଇଗଲା। ଆଉ ଟିକେ ପକାମି। ଏଟା ମୁଇଁ ଅଦା ରସୁଣ ପେଷ୍ଟ କରିକି ରଖିଛେଁ, ଆଉ ପେଷ୍ଟ ଟିକେ ପକାମି। ଟିକେ ପକେଇ ଦଉଛେଁ। ସବୁ ଘାଣ୍ଟି ଦେମି। ସବୁ ଘାଣ୍ଟିକି ତାପରେ ପ୍ରେସରରେ ସିଟି ଆସ୍ବା, ହୁଇସିଲ୍ ଆସ୍ବା। ହୁଇସିଲ୍ ଆସି ସାରିଲା ପରେ ମାନେ ତାପରେ ଗାର୍ନିସ୍ କରମି। ମାନେ ଅଏଲ୍ ଫ୍ରି ବାଲା ଚାଟ୍ ବନାବାର୍ ଲାଗି ହେଲେ ମାନେ ଖାଲି ବଏଲ୍ କରିଦେଲେ ବି ହେସି, ସେଥିର୍ଲାଗି ଅଏଲ୍ ଫ୍ରି। ଆଉ ରନ୍ଧା ରୁନ୍ଧି କିଛି ନାଇଁ କରେ। ଆପଣମାନଙ୍କୁ ଦେଖାମି ଚାଟ୍ କେନ୍ତା ବନଉଛେ ଯେ। ରଖିଛେଁ ଖଟା ଫଟା, ତେନ୍ତୁଳି ଖଟା। ଏଇଟା ମାନେ ରନ୍ଧା ନାହିଁ, ଚଣାଟା ଖାଲି ବଏଲ୍ କରିଦେଇଛେ। ଟିକେ ଦେଇ ଦଉଛେ ତେନ୍ତୁଲ ଖଟା, ଦେଲେ ଭଲ ଲାଗ୍ସି ଚାଟ୍ରେ। ଆଉ ଚାଟ୍ ମସଲା ତ ପକେଇଥିଲି ଚନା ହେଇସାରିଲା ପରେ। ଗୋଟେ ମିଞ୍ଚି ଦେଇଦେବେ। ଧନିଆ ପତ୍ର ଦେଇଥିତି ଯେ ଧନିଆ ପତ୍ର ଆଜି ସେ ପରିବା ବାଲା ନା ଆନି। ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଦେଇଦେବେ, ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଇନୁ ଧନିଆ ପତ୍ର ପଡ଼ବାର୍ କଥା, ଆଜି ପରିବା ବାଲା ନା ଆସି ଯେ ନା ଆନି। ଆଉ କଞ୍ଚା ଲଙ୍କା ପକାବାର କଥା। କଞ୍ଚା ଲଙ୍କା ମୋତେ ପସନ୍ଦ ନାଇଁ, ରାଗ ଲାଗ୍ସି ବହୁତ ବେଲେ ମୁଇଁ ଏଇଟା ହାଲକା ମାନେ ଜଷ୍ଟ ଟିକେ ମାନେ ଖାଲି ଗାର୍ନିସ୍ ଲାଗି ଲଙ୍କା ଗୁଣ୍ଡ ପକେଇ ଦେଇଛେ। ରେଡ଼ି।
फेस पर मास्क या कपड़ा लगा कर रखिए। अपने आसपास सफाई रखिए। Be safe, be happy. M Bazaar. Be happy. M Bazaar.
ହେଲେ କି ଶୁନ ପୁଣି।
ଭଲ ଦିଶୁଛି ତ। ଇଆଡ଼େ ଦେଖ।
हमारी कुएं का पानी है, वो थोड़ा कड़वा वाला पानी है। TDS क्या क्या कितना लिखा हुआ है, फिर भी पानी पूरा ज़्यादा मिठास नहीं आ रहा है। देखिए, मेरे हस्बैंड को मैं आपको दिया। मिष्टू बेबी ଲାଗି ଡ୍ରେସ୍ ଘରକେ ଗଲା ପରେ ଦେଖାମି। କାଣା ନେଇକି ଆଇছি। ମାନେ ବିଟ୍ର ହଲୁଆ ବି ବହୁତ ବଢ଼ିଆ ଲାଗ୍ସି, ଗାଜର ହଲୁଆ ଯେନ୍ତା ଭଲ୍ ଲାଗ୍ସି। ଆଉ ଗୁଆ ଘିଅ ଦେଇ ଦଉଛେଁ, ପୁତୁଲ୍ ଲାଗି ବନଉଛେଁ। ଗୁଆ ଘିଅ ମାନେ ଟିକେ ଦଉଛେଁ, ଟିକେ ବେଲେ ଏଇଟା ଗୋଟେ ଚାମଚ ହେଇଯିବା, ଏଟା ମାନେ ମୋଟା ହେଇଯାଇଛେ। କାଜୁ ପାଞ୍ଚ ଛଅଟା ପକେଇ ଦଉଛେଁ। କରିଦେବେ ଗୋଲ୍ଡେନ୍ ଟିକେ ହେବା ଯେ। ଆଉ ମୁଇଁ ବିଟ୍କେ କୁରିକି ରଖିଦେଇଛେଁ, ଗୋଟେ ବେଟ୍ ଥିଲା, ବଡ଼ଟା ଗୋଟେ ଥିଲା। ତାପରେ ତାର ଉପରେ ପକେଇଦେମି। ଆଉ ବିଟ୍କେ ଭାଜିମି, ଟିକେ ଟିକେ ଭାଜିମି, ଟିକେ ଟିକେ ମାନେ ଢାମ୍ପିଦେମି। ଢାମ୍ପିଦେଲେ ଜଲ୍ଦି ହେଇଯିବ। ଢାମ୍ପୁଥିବେ, ନହେଲେ ପୋଡ଼ିଯିବା। ଆଉ ଟିକେ ତାକେ ଢାମ୍ପି ଢାମ୍ପି ଦଉଥିବେ, ଟିକେ ପକେଇଦେବେ। ମିଠା ତ ଥିସି ବେଲେ ଜଷ୍ଟ ଟିକେ ଖାଲି ପକେଇଦେବେ ଚିନି। ପୁରା ଟିକେ ହେଇଗଲାନ। ଟିକେ ଭାଜି ଦେଲା ପରେ ଟିକେ କମିଯାଇଛେ। ତାପରେ ଏବେ ଇନ କ୍ଷୀର ଟିକେ ପକେଇଦେମି। ଇନ ମାନେ କ୍ଷୀର ଟିକେ ପକେଇଦେମି। ବାକି ଦେଖବାର୍ ଲାଗି ଭଲ୍ ନାଇଁ ଦିଶେ, ମାନେ ବିଟ୍ଟା ନା, ମାନେ ସିଝିଗଲା ପରେ ଟିକେ ସେନ୍ତା ଦିଶି, କଲର୍ ଅଫ୍ କଲର୍ ଆଏସି। ବାକି ଟେଷ୍ଟି ବହୁତ ବଢ଼ିଆ ଲାଗ୍ସି ଆଉ ଦେହର୍ ଲାଗି ବି ଭଲ୍ ଏ, ଛୁଆମାନଙ୍କର୍ ଲାଗି ବି ଭଲ୍ ଏ। ଛୋଟ୍ ଛୁଆମାନଙ୍କର୍ ଲାଗି, 2ରୁ 3 ବର୍ଷ ଛୁଆମାନଙ୍କର୍ ଲାଗି, 2ରୁ ତ ନାଇଁ, ହଁ, 2ରୁ 3 ବର୍ଷ ଛୁଆମାନଙ୍କର୍ ଲାଗି ବହୁତ ବଢ଼ିଆ ଏ, ଦେହର୍ ଲାଗି ଭଲ୍ ଏ। ସେଥିର୍ଲାଗି ବିଟ୍ ହଲୁଆ କେବେ ବି ଆପଣମାନେ ବନେଇକି ଦେଖିବେ ଆଉ ବହୁତ ଟେଷ୍ଟି ଲାଗ୍ସି। ଦେଖବାର୍ ଲାଗି ତ ଭଲ୍ ନାଇଁ ଦିଶେ, ଲେକିନ୍ ଖାଇଲେ ବହୁତ ଟେଷ୍ଟି ଲାଗ୍ସି ଆଉ ଦେହର୍ ଲାଗି ବି ହେଲ୍ଥ ଏ। ଆପଣମାନେ ବନାବେ ଆପଣଙ୍କ ମାନଙ୍କର ବେବି ମାନଙ୍କର୍ ଲାଗି ଆଉ ଖାଇକି କମେଣ୍ଟରେ ମୋତେ ଜଣାବେ କେନ୍ତା ଲାଗୁଛେ। ଦେଖୁନ୍, ବିଟ୍ ହଲୁଆ ବନିକି ରେଡ଼ି ହେଇଛେ। ମାନେ ଏଇଟା ପଡ଼ିଛେ, କାଜୁ ପଡ଼ିଛେ, ସବୁ ମିଶି ଯାଇଛେ ନା, ରେଡ଼୍ ରେଡ଼୍ ଦିଶୁଛେ। ଆଉ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ପୁତୁଲକେ ଯାଉଛେ ଖୁଆମି। ଆସ ବେଟା, ଖାଇଦେବ ଧନ। ସେ ଖାଏସି, ମାନେ ନର୍ମାଲ ବିଟ୍ ଖାଏସି ଭାତରେ, ଲେକିନ୍ ଏଟା ନାଇଁ ଖାଏ ବୋଲୁଛେ, କେନ୍ତା କରବା ଯେ କିଏ ଜାନି। ଆସ ଧନ, ଖାଇଦେବ, ଭଲ ଲାଗ୍ବା ବେଟା।
କେତେ ମିଠା ମିଠା ଲାଗୁଛି।